ଆଉ ଏ ସଭାର ସଭାପତି ଅମୂଲ୍ୟ ଭାଇ, ଆଉ ଏଠିକି ଆସିଥିବା ସମସ୍ତ ଟିଚର୍ସ, ଆଉ ଗାଁର ଭଦ୍ରମଣ୍ଡଳୀ, ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ମୋର ନମସ୍କାର।
ଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନାରାୟଣ ରାଓ ଏବଂ କାଶୀନଗର ବ୍ଲକ ଅଧ୍ୟକ୍ଷ ଚିତ୍ତ ସୀମାଦ୍ରି, ଅଲଡ଼ା ସରପଞ୍ଚ
ଆଜି ଆପଣ ପାଇଁ ଖୁସି ହେଇପାରେ, କିନ୍ତୁ ମୋ ପାଇଁ ପ୍ରତିମୂର୍ତ୍ତି, ଇନ୍ଦିରା ଗାନ୍ଧୀ ପ୍ରତିମୂର୍ତ୍ତି, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି, ଏ ଚିନ୍ତାଧାରା ଏକା ବେଶୀ ଥାଏ ସମସ୍ତଙ୍କର।
ଗୋପବନ୍ଧୁ ପ୍ରତିମୂର୍ତ୍ତି ଗଜପତି ଜିଲ୍ଲାରେ
ଏବଂ ଆମର ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିରେ ଗୋଟେ ପାଖରେ ଛାଡ଼ିଦେଲେ ଆଉ କୋଉଠି ବି ଗୋପବନ୍ଧୁଙ୍କର ମାନେ ମୂର୍ତ୍ତି ନାହିଁ।
ଗୌରବ ବୋଲି ନାରାୟଣ ରାଓ କହିଛନ୍ତି।
ଯାହା ହଉ, ଏଇଟା
ଏବଂ ଗୋପବନ୍ଧୁଙ୍କ ଆଦର୍ଶରେ
ଆପଣମାନେ ଯୋଉ ମାନେ ପଦକ୍ଷେପ ନେଇକି ଗୋପବନ୍ଧୁ ଦାସଙ୍କର ମୂର୍ତ୍ତିଟାକୁ ଏଠି ଉନ୍ମୋଚନ ପାଇଁ ଆଜି ସେ ମାନେ ଅପରଚୁନିଟି ମୋତେ ଦେଇଛନ୍ତି, ତେଣୁ ମୁଁ ବି ବହୁତ ଭାଗ୍ୟବାନ ବୋଲି ଭାବୁଛି।
ଏବଂ ତାଙ୍କର ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା
ତାପରେ ଗୋପବନ୍ଧୁ ବିଷୟରେ ଆପଣମାନେ ସମସ୍ତେ ଟିଚର ସେଠି ଅଛନ୍ତି, ଆପଣମାନେ ପଢେଇଲେ ଆମେ ଜାଣିବୁ ଗୋପବନ୍ଧୁ କିଏ, ମହାତ୍ମା ଗାନ୍ଧୀ କିଏ, ଇଏ କିଏ, ସେ କିଏ, ହିଷ୍ଟ୍ରି ଏ ସବୁ ଆପଣମାନେ ପଢେଇଲେ ଆମେ ଜାଣିବୁ।
ଏବଂ
ତେଣୁ ଆପଣମାନଙ୍କୁ ଗୋପବନ୍ଧୁ ବିଷୟରେ ଆଉ ବେଶୀ କଣ କିଛି କହିବିନି। ମୋର ବି ବହୁତ ଟାଇମ୍ ନାହିଁ, ବହୁତ ପ୍ରୋଗ୍ରାମ ଅଛି। କାହିଁକିନା ମାଷ୍ଟର ହଉଛନ୍ତି, teachers are the builders of India, India ନାହିଁ, ୱାର୍ଲଡ। ମାନେ ମାଷ୍ଟର ଯଦି ଚାହିଁଲେ ଭଲ ଦେଶଟାକୁ, ଭଲ ଓଡ଼ିଶାଟାକୁ ବଢେଇ ପାରିବେ। ଆପଣମାନଙ୍କ ହାତରେ ଏକା ରହିଛି। କାହିଁକିନା you are the future, ମାନେ future creator, future builder of the India. ତେଣୁ future builder of the Odisha. ଆପଣମାନେ ପିଲାକୁ ଭଲ ପାଠ ପଢେଇକି ଭଲ ମାନେ ତିଆରି କଲେ ତାଙ୍କେ ଦେଶଟାକୁ ଆହୁରି ଭଲ ଚଲେଇବେ। ତେଣୁ ଦେଶର ଫ୍ୟୁଚର, ଓଡ଼ିଶାର ଫ୍ୟୁଚର ଆପଣମାନଙ୍କ ହାତରେ ଅଛି। ତେଣୁ ଆପଣମାନଙ୍କୁ ବେଶୀ କିଛି ମୁଁ କିଛି କହିବାର ନାହିଁ। ଆଉ ଯାହା ହଉ, ଆଉ କାଶୀନଗର ବ୍ଲକରେ ଏମିତି ଅଲାଡ଼ା ପଞ୍ଚାୟତରେ ଓଲାପଦରରେ ଏ ମୂର୍ତ୍ତିଟା ଉନ୍ମୋଚନ ହେଲା, ମାନେ ବହୁତ ଖୁସି ମୁଁ। ମାନେ ମୁଁ ମୋର ଖୁସିଟା ମୁଁ ମାନେ ବାରମ୍ବାର କହିବାକୁ ବି ଇଚ୍ଛା ହଉଛି, ମାନେ ଏତେ ମୁଁ ଖୁସି ଯେ ଏମିତି ଅପରଚୁନିଟି, ଏମିତି ଚାନ୍ସ ମୁଁ ପାଇଲି ବୋଲିକି। ଆଉ ଆଗାମୀ ଦିନରେ ବି ଆପଣମାନେ ମାନେ ଯେମିତି ମାଷ୍ଟରମାନେ ଏବେ ଯୋଉ ୟୁନାଇଟେଡଲି କେତେଟା କାର୍ଯ୍ୟକ୍ରମ କରୁଛନ୍ତି, ଏମିତି ଆଗାମୀ ଦିନରେ କରନ୍ତୁ। ଯେମିତି ଆମ ବ୍ଲକଟା ଆହୁରି ଆଗକୁ ଯିବ, ସେ ହିସାବରେ ଆପଣମାନେ ସହଯୋଗ କରିକି କାମ କଲେ ମୁଁ ବହୁତ ଖୁସି ହେବି। ଧନ୍ୟବାଦ। ବେଶୀ କିଛି କହିବିନି, ମୋର ବହୁତ ପ୍ରୋଗ୍ରାମ ଯାକ ଅଛି, ତେଣୁ ମୋତେ ବିଦାୟ ଦେବେ ବୋଲି ମୁଁ ଅନୁରୋଧ କରୁଛି।